ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି କ୍ଲାସ୍ରେ ଆମେ ଦେଖିବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର, ଯାହା ନାଁ ହେଉଛି ଡାଟା ହ୍ୟାଣ୍ଡଲିଂ, ତା ତଥ୍ୟ ପରିଚାଳନା କହିପାରିବ, ଡାଟା ଆନାଲିସିସ୍। ତ ବହୁତ ହି ସୁନ୍ଦର ଭାବେ ଏ କ୍ୱେଶ୍ଚନ୍ ଗୁଡ଼ିକ ଆମେ ସମାଧାନ କରିବା। ଆଉ ଏଇଭଳି କ୍ୱେଶ୍ଚନ୍ ତ ପରୀକ୍ଷାରେ ଆସୁଛି, ଅତି କମ୍ରେ ଗୋଟେ କିମ୍ବା ଦୁଇଟା ଏଥିରୁ କ୍ୱେଶ୍ଚନ୍ ଆସୁଛି। ଆଉ ୟା ଦେହରୁ ଗୋଟେ ଏଇ ଚାପ୍ଟରର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ଯେ ଆମ ଆଗରେ ନା ଉତ୍ତର ଥିବ, ବୁଝିପାରୁଛ ତ? ଆମକୁ ଉତ୍ତର ଦେଇ ଦେଇଥିବ ସେଇଠି, ଉତ୍ତର ଦେଇଥିବ ଇନ୍ the sense ଆମକୁ ଦେଇ ଦେଇଥିବ, ଆମେ ତା ଦେହରୁ ହିଁ ଉତ୍ତର କାଢ଼ିବା। ଯେମିତି ଗ୍ରାଫ ଦେଇ ଦେଇଥିବ, ତା ଦେହରୁ ଆମେ କ'ଣ କରିବା? ଉତ୍ତର କାଢ଼ିବା। ଠିକ୍ ଅଛି? ଦେଖ ତ, କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ତା ପୂର୍ବରୁ ଯେଉଁ ପିଲାମାନେ ଚାହୁଁଛ, ସାରେ ମୁଁ ଆପଣମାନଙ୍କ ଠାରୁ, ବୀରେନ ସାର୍ ବା ମୋ ଠାରୁ ଫୁଲ୍ କୋର୍ସ ନେବା ପାଇଁ ଚାହୁଁଛ ବା ଅନଲାଇନ୍ ଫ୍ରି ଅନଲାଇନ୍ରେ କୋର୍ସ ପରଚେସ୍ କରିବା ପାଇଁ ଚାହୁଁଛ, ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 8984842330ରେ। ଆମ କୋର୍ସ ପରଚେସ୍ କରି ବହୁତ ଭଲ ଭାବରେ ତୁମେ ନବୋଦୟ କିମ୍ବା ଆଦର୍ଶ କ୍ରାକ୍ କରିପାରିବ। ଡେଲି ଲାଇଭ୍ କ୍ଲାସ୍ ରହିବ, ଇ ନୋଟ୍ସ ରହିବ, ପିଡିଏଫ୍ସ ରହିବ। ସେଇ ଯେଉଁ ଲାଇଭ୍ କ୍ଲାସ୍ ହେବ, ତାର ରେକର୍ଡେଡ଼ ଫର୍ମାଟ୍ରେ ବି ଭିଡ଼ିଓ ରହିପାରିବ, ଆପଣମାନଙ୍କ ସମୟ ଅନୁସାରେ ତାକୁ ବି ଦେଖିପାରିବେ। ମକ୍ ଟେଷ୍ଟ ୱିକଲି ଗୋଟେ ଟେଷ୍ଟ ହେବ, ଯାହା ବି ତୁମେ ପଢ଼ୁଛ ତାକୁ ନେଇକି ଗୋଟେ ପରଫର୍ମାନ୍ସ ଟେଷ୍ଟ ହେବ। Previous year paper discussion ହେବ, ମଡେଲ ପେପର ସେଟ୍ ଡିସ୍କସନ୍ ହେବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, one by one personal guidance ଦିଆହେବ। ବୋଥ୍ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇଏ ପ୍ରଯୁଜ୍ୟ। ତ ଆଉ ଲେଟ୍ ନ କରି ଜଏନ୍ ହେଇଯାଅ, କିମ୍ବା ତୁମ ସାଙ୍ଗମାନଙ୍କୁ କିମ୍ବା ୟା ପର ବର୍ଷ ଯେଉଁମାନେ ଆସିବେ ତାଙ୍କୁ ବି ରେକମେଣ୍ଡେଡ଼ କରିପାରିବ ଏ କୋର୍ସକୁ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଆମେ ଯିବା, ପ୍ରଥମ କ୍ୱେଶ୍ଚନ୍କୁ ଯିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଆମ ଟାର୍ଗେଟ୍ ରହିବ ଯେତେଟା ବି କ୍ୱେଶ୍ଚନ୍ ଆଜି କରିବା, ଭଲସେ କରିବା ଆଉ ଭଲସେ ବୁଝିବାକୁ। ଦେଖ, କ୍ୱେଶ୍ଚନ୍ ନମ୍ବର 1 କହିଛି, "The following pictograph shows the number of clothes sold by a shopkeeper in the first 4 days of a week. Study the graph and answer the given question." କହିଛି, ନିମ୍ନ ଗ୍ରାଫରେ ସପ୍ତାହର ପ୍ରଥମ 4 ଦିନରେ ଜଣେ ଦୋକାନୀ ବିକ୍ରି କରିଥିବା ପୋଷାକ ସଂଖ୍ୟା ଦର୍ଶାଯାଇଛି। ଗ୍ରାଫଟିକୁ ଅଧ୍ୟୟନ କରି ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ତାମାନେ ଏଇଟା ଯୋଉଟା ଦେଇ ସେ କହିଛି, ଏଇ ଯୋଉ ଟେବୁଲ ଦେଇଛି, ଏଇଟାକୁ କହିଛି ସେ ଗୋଟେ ଗ୍ରାଫ, ଯୋଉ ଗ୍ରାଫରେ କି ସୋମବାର ଦିନ ଦୋକାନୀ ବିକିଛି କେତେ? 1, 2, 3, 4, ମାନେ ଚାରି ଖଣ୍ଡ ପୋଷାକ ଆମକୁ ଦେଖାଯାଉଛି। କିନ୍ତୁ ତାପରେ ଦେଖ, ମଙ୍ଗଳବାରରେ ଦୁଇଟି, ୱେଡନେସଡେ ବୁଧବାରରେ କେତେ ଅଛି? ତିନି ଦୁଇ ପାଞ୍ଚଟି। ଥର୍ସଡେ ଗୁରୁବାରରେ କେତେ ଅଛି? ଚାରିଟି। କହିଛି ଯୋଉ ଗୋଟେ ପୋଷାକ ଯୋଉ ଚିହ୍ନ ଦେଖାଉଛି, ସେ 20ଟି କ୍ଲଥେସ୍ ସାଙ୍ଗେ ସମାନ, 20ଟି କପଡ଼ା ସାଙ୍ଗେ ସମାନ। ତାମାନେ ଆମେ କହିପାରିବା ମଣ୍ଡେ ଦିନ, ମାନେ ସୋମବାର ଦିନ କେତେଟା ଅଛି ସାର୍? 20, 20 ହେବ 40, 20 60, 20 କେତେ ହେବ? 80। ତାହେଲେ କେତେ ହେବ ସାର୍? 80ଟା। ତାହେଲେ 80ଟା ସିଏ ସାର୍ଟ କ'ଣ କରିଛି? ବିକ୍ରି କରିଦେଇଛି। ଟ୍ୟୁଜଡେ ମଙ୍ଗଳବାର ଦିନ କେତେଟା ସାର୍? 40ଟା। ୱେଡନେସଡେ ଦିନ କେତେଟା ଅଛି ଦେଖ, 1, 2, 3, 4, 5, 5 ଗୁଣନ 20 କେତେ ହେବ? 100ଟି। ଥର୍ସଡେ ଗୁରୁବାର ଦିନ କେତେ ଅଛି? 4, 4 ମାନେ କେତେ ହେବ? 80ଟି। ତାମାନେ ଏଇଭଳିଆ ଆମେ କାଟିଦେଲେ କୋଉ ବାର କେତେଟା କେତେଟା ପୋଷାକ ସେ ବିକ୍ରି କରୁଛି। କ୍ୱେଶ୍ଚନକୁ ଆସିବା ଏବେ। କହିଛି, "If the shopkeeper still has 120 clothes, then find the number of clothes initially." କହିଛି, ଯଦି ଦୋକାନୀର 120ଟି ପୋଷାକ ବଳି ପଡ଼ିଛି, ମାନେ ବିକ୍ରି କରିସାରିଲା ପରେ ବି 4 ଦିନରେ ତା ପାଖରେ ବି ପୋଷାକ ବଳି ପଡ଼ିଛି, ତେବେ ଆରମ୍ଭରୁ ତା ପାଖରେ କେତୋଟି ପୋଷାକ ଥିଲା? ତ ଆମେ କ'ଣ କରିବା? କେତୋଟି ବିକ୍ରି କରିଛି ତାକୁ ତ ମିଶେଇ ଦେବା। ତାହେଲେ ପ୍ରଥମ ଦିନରେ 80, ତାପରେ 40, ତାପରେ 100, ତାପରେ କେତେ? 80। 80 80 160, 40 କେତେ ହେଲା? 200। 200 100 କେତେ ହେବ? 300। ତାହେଲେ 300ଟି ପୋଷାକ 4 ଦିନରେ ବିକ୍ରି କରି ସାରିଛି। ତାମାନେ ଆହୁରି ବି 120ଟି ପୋଷାକ ବଳି ପଡ଼ିଛି। ତାହେଲେ ମୋଟ କେତୋଟି ହବରେ ସାର୍? 300ଟି ବିକ୍ରି କରିଥିଲା, ଆଉ 120ଟି ତାର ବଳି ପଡ଼ିଛି। ତାହେଲେ 120ଟି ଫେର ଦୋକାନରେ ବି ପଡ଼ିଛି ତାର। ତାହେଲେ 300 ଆଉ 120 ମିଶିକି କେତେ ହେଲା? 420। 420ଟି ପୋଷାକ କ'ଣ ଥିଲା ତା ପାଖରେ ଥିଲା, ମାନେ ଆରମ୍ଭରୁ ତା କତିରେ 420ଟି ପୋଷାକ ଥିଲା। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 2କୁ ଯିବା। 2 ନମ୍ବର କ୍ୱେଶ୍ଚନ ବହୁତ ସହଜ ଚାପ୍ଟର ଇଏ। ଏଇ ଗ୍ରାଫରୁ ନା ଆମେ ଆନ୍ସରକୁ କାଢ଼ିଦେବା। ଦେଖ, 2 ନମ୍ବର କ୍ୱେଶ୍ଚନ କହିଛି, "The given bar chart shows the marks obtained by a student in four subjects. The average marks scored by the student is dash." କହିଛି, ପ୍ରଦତ୍ତ ବାର ଚାର୍ଟରେ ଚାରୋଟି ବିଷୟ ଉପରେ ଜଣେ ଛାତ୍ର ଦ୍ୱାରା ରଖାଯାଇଥିବା ମାର୍କ ଦେଖାଯାଏ। ଛାତ୍ରଙ୍କ ହାରାହାରି ମାର୍କ ହେଉଛି କେତେ? ଓକେ, ଦେଖିବା କ'ଣ ଅଛନ୍ତି। ଇଂଲିଶରେ କେତେ ମାର୍କ ରଖିଛି ଦେଖ। ଇଂଲିଶ ଯାଇକି ଏଇ ଯୋଉ ବାର ଗ୍ରାଫ ଯାଇକି କ'ଣ କରୁଛି, ଏଇଟା ଏଇପଟ ସାଇଡଟା ଦେଇଛି ମାର୍କସ ଅବଟେନ୍, ମାନେ କେତେ ମାର୍କ ସେ ରଖିଛି। ସବଜେକ୍ଟ ଏପଟଟା ଦେଇଛି ବିଷୟ। ଯେମିତି ବିଷୟ ଅଛି ଇଂଲିଶ, ହିନ୍ଦୀ, ମ୍ୟାଥମେଟିକ୍ସ, ସାଇନ୍ସ। ତ ଇଂଲିଶରେ ରଖିଛି କେତେ ସାର୍? 80। ହିନ୍ଦୀରେ ଦେଖ, ହିନ୍ଦୀ ଯାଇକି ଟଚ୍ କରିଛି ଏଇଠି ସାର୍। ଏଠି କୋଉଟା? 60 ଆଉ 80 ଭିତରେ କେତେ ଆସିବ ସାର୍? 70 ଆସିବ। ତାହେଲେ ହିନ୍ଦୀରେ କେତେ ରଖିଛି? 70।
ମ୍ୟାଥମେଟିକ୍ସରେ ଦେଖ, ଗାର ଯାଇକି ଏଠି ଲାଗିଛି, କାହାର? 100 ଆଉ 80 ଭିତରେ, ତାହେଲେ କିଏ ଆସିବ ସାର୍? 90। ତାପରେ ସାଇନ୍ସ ଦେଖ, ଏଇଠି ଆସିଛି 60ରେ ରହିଛି, ସାଇନ୍ସରେ ରଖିଛି 60। କ୍ୱେଶ୍ଚନ୍ କ'ଣ ଅଛି ଏବେ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ଏଇଠି ଥିଲା ବା, ହାରାହାରି କେତେ ରଖୁଛି? ଓକେ, ଛାତ୍ରଙ୍କ ହାରାହାରି ମାର୍କ କେତେ? ତାହେଲେ ହାରାହାରି କ'ଣ, ହାରାହାରି କ'ଣ ତାକୁ ବି ଜାଣିବାର ଅଛି। ହାରାହାରି ମାର୍କ କହିଲେ ଆମେ କ'ଣ ବୁଝିବା ସାର୍? ହାରାହାରି ହେଉଛି କ'ଣ କରିବା? ମୋଟ ନମ୍ବର ବିଭକ୍ତ ବିଷୟ ସଂଖ୍ୟା, ବିଷୟ ସଂଖ୍ୟା। ତାହେଲେ ମୋଟ ନମ୍ବର କେତେ ରଖିଛି? ଯେମିତି ଚାରିଟା ବିଷୟ ଅଛି, ଗୋଟେ ବିଷୟରେ ରଖିଛି 80, ତାପରେ 70, ତାପରେ 90, ତାପରେ କେତେ ଅଛି? 60। ବିଭକ୍ତ କେତେଟା ବିଷୟ ସାର୍? ଚାରିଟା ବିଷୟ, 4 ହରଣ କରିଦେବା। 80 ଆଉ 70 ମିଶିନେ 150, 150 60 ମିଶିନେ କେତେ ହେବ? 210। 90 ମିଶିନେ କେତେ ହେଇଯିବ ଇଏ? 300। 300 ବିଭକ୍ତ କେତେ କରିବା? 4। 4 4 ସତା କେତେ ହେବ? 28 ଆଉ 2 ହେଲେ 20, 4 ପଞ୍ଚା ହେବ କେତେ? 20। ତ 75 ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। 300 ବିଭକ୍ତ 4 ଯେ କେତେ ହେବ? 75। ତ ହାରାହାରି ମାର୍କ କେତେ ରଖିଲା ସିଏ? 75। ତ ୟା ଦ୍ୱାରା ହାରାହାରି କନସେପ୍ଟକୁ ବୁଝିବାରେ ହେବ। ତ ହାରାହାରି କହିଲେ କ'ଣ ବୁଝିବା ଆମେ? ମୋଟ ନମ୍ବର ବିଭକ୍ତ ବିଷୟ ସଂଖ୍ୟା। ସବୁ ନମ୍ବରକୁ ମିଶାଇ ଦେବା ବାଇ କେତେଟା ଚାପ୍ଟର ଅଛି, କେତେଟା ସରି କେତେଟା ସବଜେକ୍ଟ ଅଛି ତାର। ଚାରିଟା ସବଜେକ୍ଟ ଥିଲା, ସେଥିପାଇଁ ଆମେ 4 ମିଶାଇ ଦେଲେ, 4 ହରଣ କରିଦେଲେ, 4 ଆମେ କ'ଣ କରିଦେଲେ? ହରଣ କରିଦେଲେ। ଠିକ ଅଛି। ତ 2 ନମ୍ବର କ୍ୱେଶ୍ଚନର ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3। ତ ସମସ୍ତେ ଲାଇକ୍ କରିବ ଯଦି ଏକ୍ସପ୍ଲେନ୍ ଭଲ ଲାଗୁଥିବ କିମ୍ବା ବୁଝିପାରୁଥିବ ଭଲସେ, ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବ। ତ ତୁମ ଲାଇକ୍ ହେଲେ ନା ବହୁତ ପିଲାମାନଙ୍କ ପାଖରେ ଆମେ ଭିଡ଼ିଓ ପହଞ୍ଚି ପାରିବା ଆଉ ସେମାନେ ବି ୟା ଦ୍ୱାରା କିଛି ଭଲସେ ପାଠ ପଢ଼ିପାରିବେ ଆଉ ଉପକୃତ ହେଇପାରିବେ। ଦେଖ କହିଛି, the chart below shows Radhika's height at different age. Study the chart and determine at what age her height become double her height at the age of 2. କହିଛି ନିମ୍ନ ଚାର୍ଟରେ ରାଧିକାର ବିଭିନ୍ନ ବୟସରେ ଉଚ୍ଚତା ଦର୍ଶାଯାଇଛି। ଯେମିତି ଏଜ୍ ଦେଖ, ଏଇଟା ଦେଇଛି ବୟସ, ଏଇଟା ଦେଇଛି ତାର ହାଇଟ୍। ଯେମିତି 2 ବର୍ଷର ହେଇଥିଲା 40 ଥିଲା ତାର, 40 ସେଣ୍ଟିମିଟର ଥିଲା ହାଇଟ୍। ଫେର ନେକ୍ସଟ 4 ବର୍ଷର ହେଇଥିଲା ତା ହାଇଟ୍ ଥିଲା କେତେ? 60। ନେକ୍ସଟ 8 ବର୍ଷର ହେଇଥିଲା ତା ହାଇଟ୍ ଥିଲା କେତେ? 80। 12 ବର୍ଷର ହେଇଥିଲା ତା ହାଇଟ୍ ଥିଲା କେତେ? 100। ଏବେ କହିଛି ନିମ୍ନ ଚାର୍ଟରେ ରାଧିକାର ବିଭିନ୍ନ ବୟସରେ ଉଚ୍ଚତା ଦିଆଯାଇଛି। ଚାର୍ଟଟିକୁ ଅଧ୍ୟୟନ କର ଓ ନିର୍ଣ୍ଣୟ କର କେଉଁ ବୟସରେ ତାର ଉଚ୍ଚତା 2 ବର୍ଷ ବୟସରେ ଥିବା ଉଚ୍ଚତାର 2 ଗୁଣ ହେଲା। କହିଛି ନିର୍ଣ୍ଣୟ କର କେଉଁ ବୟସରେ ତାର ଉଚ୍ଚତା 2 ବର୍ଷ ବୟସରେ ଥିବା ଉଚ୍ଚତାର 2 ଗୁଣ। ଓକେ, 2 ବର୍ଷ ବୟସରେ ଉଚ୍ଚତା କେତେ ଅଛି ରେ ସାର୍? 40 ଅଛି। ତାହେଲେ 40ର 2 ଗୁଣ ଉଚ୍ଚତା ଯେ କେତେ ହବ ସାର୍? 80। ଦେଖ 80 କୋଉଠି ଅଛି ସାର୍? 80 ଏଇଠି ହେଇଛି 80 ସେଣ୍ଟିମିଟର, କିନ୍ତୁ କେତେ ବୟସରେ ସାର୍? 8 ବୟସରେ। ତାହେଲେ ଆମ ଉତ୍ତର କ'ଣ ହବ ରେ? 8 ବର୍ଷ ହବ। ଅପସନ୍ ସି ହବ ଆମ କ୍ୱେଶ୍ଚନର ରାଇଟ୍ ଉତ୍ତର। ଠିକ ଅଛି, ବୁଝିପାରିଲେ ସମସ୍ତେ? କହିଥିଲା 2 ବର୍ଷ ବୟସରେ ଯେତିକି ଉଚ୍ଚତା ହେଇଛି ତାର 2 ଗୁଣ ଦରକାର। ତାହେଲେ 2 ବର୍ଷ ବୟସରେ ଉଚ୍ଚତା କେତେ ସାର୍? 40। 40ର 2 ଗୁଣ କେତେ ହବ? 80। 80 କେତେବେଳେ ହେଇଛି ଦେଖ ସାର୍, 80 ଏଇଠି, ବୟସ କେତେ? 8। ତ 8 ହବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4। 4 ନମ୍ବର କ୍ୱେଶ୍ଚନ ଦେଖ। ସେଥିପାଇଁ କ୍ଲାସ୍ ଆରମ୍ଭରୁ କହିଥିଲି ଆମ ଆଗରେ ହିଁ ଉତ୍ତର ଥିବ, କ୍ୱେଶ୍ଚନ ଭିତରେ ହିଁ ଆମେ ଉତ୍ତରକୁ ପାଇଯିବା। ଦେଖ, read the graph carefully and answer the question given below. ନିମ୍ନ ଲେଖଚିତ୍ରଟିକୁ ଧ୍ୟାନରେ ପଢ଼ି ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ମନ୍ଥସ୍ ଏପଟେ ଦେଇଛି ମାସ, ସୋଲ୍ଡ ବାନାନା କେତେଟା ବାନାନା ବିକ୍ରି ହେଇଛି ସେ ଦେଇଛି, ରିଙ୍ଗ ଆକାରରେ ଦେଇଛି। କହିଛି ମାର୍ଚ୍ଚରେ 1 2 3 4 5 6, ଚକା ଭଳିଆ ଦେଖାଯାଉଛି ନାଇଁ, ଏ ଗୋଟେ ଗୋଟେ ହୁଇଲ୍ ଚକା ଭଳିଆ ଦେଖାଯାଉଛି। ଏପ୍ରିଲରେ 3ଟି, ମେରେ କେତୋଟି ଅଛି? 5ଟି, ଜୁନରେ ଅଛି କେତୋଟି? 2ଟି, ଜୁଲାଇରେ କେତେ ଅଛି? 1 2 3 4 5 6 7। ତାହେଲେ ୟା ଦେହରେ ଅଛି 7ଟି, ଏଠି ଅଛି 2ଟି, ଏଠି ଅଛି କେତୋଟି? 1 2 3 4 5, ଏଠି ଅଛି 5ଟି, ଏଠି ଅଛି 3ଟି, ଏଠି ଅଛି 6ଟି। ଓକେ, କହିଛି ଗୋଟେ ହୁଇଲ୍ ଗୋଟେ ଚକା ନିଏ ନା 5 ଡର୍ଜନ। ଓକେ ଓକେ ଠିକ, 5 ଡର୍ଜନ, 5 ଡର୍ଜନ ଯିଏ କେତୋଟି? 5 ଡର୍ଜନ ଯିଏ କେତୋଟି ସାର୍? 5 ଡର୍ଜନ ଯେ ହବ 5 ଗୁଣନ 12, 1 ଡର୍ଜନ ଯେ କେତେ? 12ଟି। 5 ଡର୍ଜନ ଯେ କେତେ ହବ? 5 ଗୁଣନ 12 ମାନେ 60ଟି। ତାହେଲେ ଆମେ କହିବା ଏଇ ଯୋଉ ଗୋଟେ ଚକା ନା ସାର୍, ଇଏ ହେଉଛି 60ଟି କଦଳୀ। 60ଟି କ'ଣ ହବ? କଦଳୀ। ମତେ କହିପାରିବା ମାର୍ଚ୍ଚ ମାସରେ କେତେଟା କଦଳୀ ବିକ୍ରି ହେଇଛି? ସାର୍ 6 ଗୁଣନ କେତେ ହବ? 60। ଗୋଟେ ଚକା ଯେ 60ଟି କଦଳୀ ବା, ତାହେଲେ 6ଟା ଚକା ଅଛି, 6 ଗୁଣନ କେତେ କରିବା ଆମେ? 60। 636 ହେବ 360। ନେକ୍ସଟ 3 ଅଛି ଚକା, ତା ଦେହରେ 60 ଗୁଣିଆ 318, 180 ହେବ। 5 ଅଛି ଚକା, ତା ଦେହରେ 60 ଗୁଣିଆ, 5 ଗୁଣନ 60 କେତେ ହେବ ରେ ସାର୍? 300। 2 ଗୁଣନ କେତେ କରିବା ଏଠି? 60, ଇଏ ହେବ 120। ନେକ୍ସଟ 7 ଗୁଣନ କେତେ କରିବା 60, ଇଏ ହେବ 420। ତା ନେକ୍ସଟ କ'ଣ କରିବା ଆମେ ସବୁକୁ ଏବେ କ୍ୱେଶ୍ଚନକୁ ଯିବା। ଦେଖ, what is the number of sold bananas during all given months? ଦିଆଯାଇଥିବା ସମସ୍ତ ମାସରେ ବିକ୍ରି ହୋଇଥିବା ସମୁଦାୟ କଦଳୀ ସଂଖ୍ୟା କେତେ? ସମୁଦାୟ କଦଳୀ ସଂଖ୍ୟା ମାନେ ସବୁକୁ ଆମେ ମିଶାଇ ଦେବା। ମିଶାଇ ଦିଅ, ଏଠି ରହିବ ଗୋଟେ ଶୂନ, 2 2 4, 8 4 12, 12 ଇଏ 6 କେତେ ହେବ? 12 6 18, 8 ନେଲା କେତେ ହେବ? 1। 3 1 4, 1 5, 5 3 ହେଲା କେତେ? 8, 8 1 9, 9 ଇଏ 4 କେତେ ହେବ? 13। ତ 1380ଟି କଦଳୀ। କେତୋଟି ହେବ? 1380। ଅଛି କେଉଁଠି ସାର୍? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। 1380ଟି କଦଳୀ ପୁରା ସବୁଯାକ ମାସରେ ବିକ୍ରି ହେଇଥିଲା। ତ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଆସ। କ୍ୱେଶ୍ଚନ ନମ୍ବର 5ରେ କହିଛି, study the graph and answer the questions. ଗ୍ରାଫଟିକୁ ଅଧ୍ୟୟନ କରି ପ୍ରଶ୍ନର ଉତ୍ତର ଦିଅ। ଲେକ୍ଚର ଇନ୍ ଏ ଡେ, ଏଠି ଦେଇଛି କ'ଣ? ଲେକ୍ଚର। ଯେମିତି ଲେକ୍ଚର ମାନଙ୍କ ନାଁ ଦେଇଛି ଅମିତ, ଗୋପାଳ, ରାମ, ପ୍ରମୋଦ, ବିଶାଲ, ଆଉ କ'ଣ ଦେଇଛି? ରାଘବ। କ୍ୱେଶ୍ଚନ କହିଛି, what is the difference between the lecture taken by Amit and Raghav to the Gopal and Pramod during a week? During a week କହିଛି। ଲେକ୍ଚର ଇନ୍ ଏ ଡେ, ଏଇଠି ଇମ୍ପୋର୍ଟାଣ୍ଟ। ଗ୍ରାଫକୁ ଦେଖ, ଗ୍ରାଫରେ ବି ବହୁତ ଜିନିଷ ବୁଝିବାର ଅଛି। ଏଠି କହିଛି ଲେକ୍ଚର ଇନ୍ ଏ ଡେ, ଗୋଟେ ଦିନରେ କେତେଟା ସିଏ ନିଅନ୍ତି? ଯେଉଁ ସାର୍ ମାନେ ଅଛନ୍ତି, ଅମିତ ଗୋଟେ ସାର୍, ଗୋପାଳ ଗୋଟେ ସାର୍, ରାମ ଗୋଟେ ସାର୍, ଠିକ ଅଛି। ଏମାନେ ଯେଉଁ ସାର୍ ମାନେ, ଲେକ୍ଚର ମାନେ ଯେଉଁମାନେ ନିଅନ୍ତି, ଗୋଟେ ଗୋଟେ ଦିନରେ ନିଅନ୍ତି ଏତିକି କ୍ଲାସ୍। ଯେମିତି ଅମିତ ଗୋଟେ ଦିନରେ କ୍ଲାସ୍ କେତୋଟି ନିଅନ୍ତି ସାର୍? ଦୁଇଟି କ୍ଲାସ୍। ଗୋପାଳ ସାର୍ ଯିଏ ଅଛନ୍ତି, ସେ ଗୋଟେ ଦିନରେ କେତେ ନିଅନ୍ତି ସାର୍? ଚାରୋଟି କ୍ଲାସ୍ ନିଅନ୍ତି, ଠିକ ଅଛି। କିନ୍ତୁ ଆମ କ୍ୱେଶ୍ଚନରେ କ'ଣ ଦେଇଛି ସାର୍? ସପ୍ତାହରେ ଦେଇଛି। ତ ଆମେ ସପ୍ତାହକୁ ଯିବା। କହିଛି ଏକ ସପ୍ତାହ ମଧ୍ୟରେ ଅମିତ ଓ ରାଘବ ଏବଂ ଗୋପାଳ ଓ ପ୍ରମୋଦ ଦେଇଥିବା କ୍ଲାସ୍ ମଧ୍ୟରେ ପାର୍ଥକ୍ୟ। ତାହେଲେ ଅମିତ ଆଉ ରାଘବଙ୍କର ଆଗେ ଆମେ କାଢ଼ିବା। ଅମିତ ଦେଖ, ଗୋଟେ ଦିନରେ ଦୁଇଟି କ୍ଲାସ୍, ତାହେଲେ ପୁରା ସପ୍ତାହ 7 ଦିନରେ କେତେ ହେବ? ଅମିତର ମୁଁ କାଟୁଛି ଏଇଟା ଅମିତ। ତ 7 ଗୁଣନ କେତେ କରିବା? 2, 7 ଦୁନେ 14ଟି କ୍ଲାସ୍, 14ଟି କ୍ଲାସ୍। ନେକ୍ସଟ ଅମିତ ଆଉ ଗୋଟେ କ'ଣ କହିଥିଲେ? ରାଘବ। ରାଘବକୁ ଦେଖିବା। ରାଘବ ସାର୍ କ'ଣ କରିଥିଲେ ସାର୍? ଗୋଟେ ଦିନରେ କ୍ଲାସ୍ ନେଇଥିଲେ ପାଞ୍ଚଟି। ଦେଖୁଛ ତ କ୍ଲାସ୍ ସଂଖ୍ୟା ଗୋଟେ ଦିନରେ, ଏଇଟା ଲେକ୍ଚର ଇନ୍ ଏ ଡେ ପାଞ୍ଚଟି। କିଏ? ରାଘବ ସାର୍। ତାହେଲେ ପାଞ୍ଚଟି, 7 ଦିନରେ କେତେ ନେବେ ଗୋଟେ ସପ୍ତାହରେ? 7 ଗୁଣନ 5, 35ଟି। ତାହେଲେ ଇଏ 14ଟି ଆଉ 35ଟି ମିଶେଇ ଦିଅ ଏଇ ଦୁଇଟାକୁ। ତାହେଲେ 35 ମିଶାଣ କେତେ ହେବ? 14। ଇକ୍ୱାଲ୍ କେତେ ହେବ? 5 4 9, 3 1 4, 49ଟି କ୍ଲାସ୍। ଏ ଦୁଇ ଜଣଙ୍କର ମିଶିକି କେତେ ହେଲା? 49। ଆଉ ଗୋଟେ କାଢ଼ିଆ। ଆଉ ଗୋଟେ କାର ଦେଇଛି ଦେଖ। ଆଉ ଗୋଟେ ପଚାରିଛି ଗୋପାଲ ଆଉ ପ୍ରମୋଦର। ଦେଖ, ଗୋପାଲ ଗୋଟେ ଦିନରେ କେତେ କ୍ଲାସ୍ ନିଅନ୍ତି ସାର୍? ଚାରୋଟି କ୍ଲାସ୍। ତାହେଲେ 7 ଦିନ, ଗୋଟେ ସପ୍ତାହରେ କେତେ ନେବେ ଗୋପାଲ? 7 ଦିନରେ କେତେ ନେବେ? 7 ଗୁଣନ, ଗୋଟେ ଦିନରେ କେତେଟା? ଚାରିଟା। ତ 7 ଗୁଣନ କେତେ ହେବ? 4। 7 ଦିନରେ ହେବ 7 ଗୁଣନ 4, 28ଟି କ୍ଲାସ୍। କେତୋଟି? 28ଟି। ଗୋପାଲ ପରେ କ'ଣ ଅଛନ୍ତି? ପ୍ରମୋଦ। ପ୍ରମୋଦ ସାର୍ କ'ଣ କରନ୍ତି? ପ୍ରମୋଦ ସାର୍ ଗୋଟେ ଦିନରେ କ୍ଲାସ୍ ନିଅନ୍ତି ତିନୋଟି। ଦେଖ ଗ୍ରାଫକୁ, ପ୍ରମୋଦ ଗୋଟେ ଦିନରେ କେତୋଟି କ୍ଲାସ୍ ନିଅନ୍ତି? ତିନୋଟି। ତାହେଲେ 7 ଦିନରେ ନେବେ 7 ଗୁଣନ 3, ଯିଏ ହେବ 21ଟି। ଏ ଦୁଇଟାକୁ ବି ମିଶାଇ ଦିଅ, 28 ମିଶାଣ 21, 8 କେ 9, 2 2 କେତେ ହେଲା? 4। ତ ଇଏ ବି 49 ମିଶିକି ହେଉଛି, ସିଏ ବି 49 ହେଉଛି। ମୋତେ କୁହ ପାର୍ଥକ୍ୟ କେତେ ହେବ? 49 ମାଇନସ୍ 49 ଯେ ଶୂନ ହେବ। ତାହେଲେ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ତ 5 ନମ୍ବର ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 6। ତ କ୍ୱେଶ୍ଚନକୁ ବୁଝିବାର ଅଛି, ଗ୍ରାଫକୁ ବି ବହୁତ ଭଲରେ ବୁଝିବାର ଅଛି। 6 ନମ୍ବର କ୍ୱେଶ୍ଚନ କହିଲା, the following bar diagram shows the sale number of burgers of a burger seller during 5 days. ମାନେ କହିଛି ନିମ୍ନ ବାର ଗ୍ରାଫ ଏକ ସପ୍ତାହର 5 ଦିନରେ ବିକ୍ରି ହୋଇଥିବା ବର୍ଗର ସଂଖ୍ୟାକୁ ସୂଚାଉଛି। ବର୍ଗର କଥା କହିଲା ବେଳକୁ ତ କେତେ ଜଣଙ୍କୁ ପୁରା କ'ଣ ମୁହଁରେ ଲାଳ ପଳେଇ ଆସୁଥିବ, ହଁ ସାର୍ ଖାଇବା ଜିନିଷ ଆଇଲାଣି, ଭାରି ମଜା ଲାଗିବ, ନାଇଁ କି? ନୋ ନୋ, ଇଏ ସବୁ କ'ଣ ଚାଇନିଜ୍ ଫୁଡ୍, ପସନ୍ଦ ନୁହଁ। ଠିକ୍ ଅଛି। ଦେଖ ଏପଟେ ଦେଇଛି, ଏପଟେ କ'ଣ ଦେଇଛି? ନମ୍ବର ଅଫ୍ ବର୍ଗର୍ସ। ଏପଟେ ଦେଇଛି କ'ଣ? ଡେ। ଯେମିତି ବୁଧବାର ଦିନ କେତୋଟି ବର୍ଗର ବିକ୍ରି ହେଇଛି ସାର୍? 40ଟି। ଗୁରୁବାର ଦିନ ଥର୍ସଡେରେ କେତୋଟି? 60ଟି। ସଟରଡେ ଦିନ କେତୋଟି ସାର୍? 55ଟି। ସଣ୍ଡେରେ ମିସିଂ ହେଇଯାଇଛି ନା? ଓ ଭାଇ ସାର୍, ଓ ଭାଇ ସାର୍, ଓକେ, ଠିକ୍ ଅଛି। ଆଉ ମିସିଂ ହେଇଛି, ସେଇଟା ତ କାଢ଼ିବା ପାଇଁ ଦେଇଛି ଆମକୁ। ଓକେ, କହିଛି if total sale of burgers was 320, then number of burger sold on Sunday were dash. କହିଛି ଯଦି ମୋଟ ବିକ୍ରି ହୋଇଥିବା ବର୍ଗର ସଂଖ୍ୟା 320 ହୁଏ, ତେବେ ରବିବାର ଦିନ କେତେ ବର୍ଗର ବିକ୍ରି ହୋଇଛି? ତାମାନେ କ'ଣ କରିବା ସାର୍? ରବିବାର ଦିନ ଦେଇନାହିଁ। କହିଲେ ଓକେ, ଠିକ୍ ଅଛି, କିନ୍ତୁ ଦେଇଦେଇଛି ମୋଟ। ମୋଟ କେତୋଟି ସାର୍? 320ଟି ବର୍ଗର ବିକ୍ରି ହେଇଛି ପାଞ୍ଚ ବାରରେ। ତାହେଲେ ପ୍ରଥମ ଯେଉଁଟା ଅଛି ୱେଡନେସଡେ, ବୁଧବାରରେ କେତେଟା ବିକ୍ରି ହେଇଛି ସାର୍? 40ଟି। ଥର୍ସଡେ, ଗୁରୁବାରରେ କେତୋଟି ବିକ୍ରି ହେଇଛି ସାର୍? 60ଟି। ଫ୍ରାଇଡେ, ଶୁକ୍ରବାରରେ କେତୋଟି ବିକ୍ରି ହେଇଛି ସାର୍? 80ଟି। ସଟରଡେ, ଶନିବାରରେ କେତୋଟି ସାର୍? 55ଟି। ମୁଁ କହିଲି ତୁମେ ଗୋଟେ କାମ କର, ଏଇ ଚାରିଟାକୁ ମିଶାଇ ଦିଅ ଆଗେ। ଚାରିଟାକୁ ମିଶାଇ ଦେବା। କେତେ? 80, 60, 40 ଆଉ 55 ମିଶାଇ ଦିଅ ଟୋଟାଲକୁ। ଦେଖ, 60 ଆଉ 40 ମିଶାଇଲେ କେତେ ହେବ? 100। 100 ଇଏ ହେବ କେତେ? 50। 55 ନିଅନି, 50 ନିଅ। ୟା ଦେହରୁ 150 ହେଲା। 150ରେ 80 ମିଶାଇ କେତେ ହେବ? 230। 230 ଇଏ 5 କେତେ ହେବ ସାର୍? 235। ତାହେଲେ ଆମର ଚାରିଟା ଦିନ ମିଶି କେତେ ହେଲା? 235। ତାମାନେ ଏଇ ଯେଉଁ ପୁରା ଯେତିକି ଦେଇଥିଲା 320ରେ ଏଇ 235କୁ ଫେଡ଼ି ଦେଉନ, ରବିବାର ଦିନ ଯାହା ଅଛି ବାହାରିଯିବ। ତ ଫେଡ଼ାଣ କରିଦେବା। 10ରୁ 5 ଗଲେ କେତେ ରହିବ? 5। ଏଠି ରହିଲା 1, 1 10 ଧାରା ହେଲା। 11ରୁ 3 ଗଲେ ହେବ 8। ଏଠି ରହିଲା 1, ସରି, ଏଠି ରହିଲା 2। 2ରୁ 2 ଗଲେ କେତେ ହେବ? 0। ତାହେଲେ କେତୋଟି ଅଛି ସାର୍? 85ଟି ଅଛି। ଅପସନ୍ ଅଛି କେଉଁଠି ସାର୍? ଅପସନ୍ ଏରେ ଅଛି। ତାହେଲେ ଆମେ କହିପାରିବା ରବିବାର ଦିନ ମୋଟ କେତୋଟି ବର୍ଗର ହେଇଥିଲା ସାର୍? 85ଟି ବର୍ଗର ବିକ୍ରି ହେଇଥିଲା। ଠିକ୍ ଅଛି। କ'ଣ କଲେ ଏଥର ସାର୍? ଟୋଟାଲ ଦେଇ ଦେଇଥିଲା, ଆମେ ଚାରିଟା ବାରରେ ମିଶାଇ ଦେଲେ, ଟୋଟାଲ ଫେଡ଼ିଦେଲେ, ପଞ୍ଚମ ବାରରେ ପଳେଇ ଆସିଲା। ଠିକ୍ ଅଛି, ଯେଉଁଟା ସଣ୍ଡେ ଦେଇଥିଲା, ସଣ୍ଡେରେ ପଳେଇ ଆସିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 7। 7 ନମ୍ବର କ୍ୱେଶ୍ଚନ ଦେଖ। କହିଛି following bar chart represents the various sports play by students. Study the chart and give the answer. କହିଛି ନିମ୍ନ ବାର ଚାର୍ଟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖେଳାଯାଇଥିବା ବିଭିନ୍ନ କ୍ରୀଡ଼ାକୁ ଦର୍ଶାଯାଇଛି। ଚାର୍ଟଟିକୁ ଅଧ୍ୟୟନ କରି ପ୍ରଶ୍ନର ଉତ୍ତର ଦିଅ। ଯେମିତି ଏପଟ ଦେଇଛି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଏପଟ ଦେଇଛି କ'ଣ? Sports. How many students play table tennis? Table tennis କେତେ ଜଣ ପିଲା ଖେଳନ୍ତି? ତ ବାର ଚାର୍ଟକୁ ଦେଖିବା, ଏଇ ଯେଉଁ ଦେଇଛି ବାର ଚାର୍ଟକୁ ଦେଖିବା, ଆମେ କିଛି ଜାଣିପାରୁଛନ୍ତି? ହଁ ସାର୍, ଜାଣିପାରୁଛନ୍ତି। ଫୁଟବଲ ପିଲା ସଂଖ୍ୟା କେତେ ସାର୍? 20। ତାହେଲେ ଫୁଟବଲ କେତେ ଜଣ ଖେଳୁଛନ୍ତି? 20 ଜଣ। କ୍ରିକେଟ କେତେ ଜଣ ଖେଳୁଛନ୍ତି? କ୍ରିକେଟ ସିଧାରେ କ'ଣ ଅଛି ସାର୍? 10 ଅଛି। ତାହେଲେ କ୍ରିକେଟ କେତେ ଜଣ? 10 ଜଣ। ଟେବୁଲ ଟେନିସ୍ ଦେଖ, ତାଠାରୁ ଟିକେ ତଳେ ଅଛି। ଟେବୁଲ ଟେନିସ୍ କେତେ ଜଣ? 8 ଜଣ। ତାପରେ ବ୍ୟାଡମିଣ୍ଟନ କେତେ ଜଣ? 5 ଜଣ। କ୍ୱେଶ୍ଚନରେ ପଚରା ହେଇଛି ଟେବୁଲ ଟେନିସ୍ କେତେ ଜଣ ଖେଳନ୍ତି? How many students play table tennis? କେତେ ଜଣ ଛାତ୍ରଛାତ୍ରୀ ଟେବୁଲ ଟେନିସ୍ ଖେଳନ୍ତି? କେତେ ଜଣ ସାର୍? 8 ଜଣ। ବହୁତ ଇଜି ନା? ଗ୍ରାଫରେ ହିଁ ଆମେ ଉତ୍ତର ପାଇଯିବା ଇଜିଲି। 8 ଜଣ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖ, 8 ନମ୍ବର କ୍ୱେଶ୍ଚନ କହିଛି the following graph shows the runs scored by some cricketers in a section test. Study the following carefully, the graph carefully and answer the questions. କହିଛି ନିମ୍ନ ଗ୍ରାଫରେ କିଛି କ୍ରିକେଟରଙ୍କ ଦ୍ୱାରା ସ୍କୋର କରାଯାଇଥିବା ରନ୍ ଦର୍ଶାଯାଇଛି। ଗ୍ରାଫଟିକୁ ଅଧ୍ୟୟନ କରି ପ୍ରଶ୍ନର ଉତ୍ତର ଦିଅ। ନମ୍ବର ଅଫ୍ ରନ୍ସ, ଏଇଟା କ'ଣ ଯାଇଛି? ନମ୍ବର ଅଫ୍ ରନ୍ସ। ଏପଟେ ଯାଇଛି କ'ଣ? କ୍ରିକେଟର। ଏଇଟା କ୍ରିକେଟର ହବ, ଖେଳାଳି, କ୍ରିକେଟର ଯେଉଁମାନେ ଥିଲେ। ଦେଖ, ଯେମିତି ଏ କ୍ରିକେଟର କେତେ ରନ୍ କରିଛି ସାର୍? 70। ବି କ୍ରିକେଟର କେତେ କରିଛି? 90। ସି କ୍ରିକେଟର କେତେ ଇଏ ସାର୍? 40। ଡି କ୍ରିକେଟର ସ୍କୋର କରିଛି 80। ଇ କ୍ରିକେଟର ସ୍କୋର କରିଛି 100। କ୍ୱେଶ୍ଚନ୍ ଅଛି if 50 is the qualifying run, who failed the test? ତାମାନେ ଯଦି 50 ହେଉଛି ପାସ୍ ରନ୍, ତେବେ ପରୀକ୍ଷାରେ କିଏ ଫେଲ୍ ହେଲେ? ତାମାନେ କିଏ 50ରୁ କମ୍ ରନ୍ କରିଛି ସେଇ ଫେଲ୍। 50ରୁ କମ୍ ଜଣେ ହିଁ କରିଛି। କିଏ କରିଛି ସିଏ ସାର୍? ସି କରିଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ବୁଝିପାରୁଛ ସମସ୍ତେ? କହୁଛି କେଉଁ କ୍ରିକେଟର ଫେଲ୍ ହେଇଯାଇଛି, ତା ପ୍ରାକ୍ଟିସ୍ ସେକ୍ସନରେ ଫେଲ୍ ହେଇଯାଇଛି। ତ କିଏ ହେଇଯାଇଛି ସିଏ ଯେ 50ରୁ କମ୍ ରନ୍ କରିଛି? ସେ କିଏ ସାର୍? 40 ଯିଏ ରନ୍ କରିଛି। 40 ରନ୍ କିଏ କରିଛି? ସି। ତ ସି ହେଇଛି ଫେଲ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଜି କ୍ୱେଶ୍ଚନ ଇଏ। ଯୋଉଟା ସପ୍ତାହରେ ଦେଇଥିଲା ଜାଣିଛ ନା କ୍ୱେଶ୍ଚନ, ସେଇ ଟିକେ ଇମ୍ପୋର୍ଟାଣ୍ଟ। ଯୋଉଟା ଦେଇଥିଲା କଦଳୀ ଯୋଉ ହୁଇଲରେ ଦେଇଥିଲା, ସିଏ ହେଉଛି ଇମ୍ପୋର୍ଟାଣ୍ଟ। ସେଇ କ୍ୱେଶ୍ଚନକୁ ଭଲ ଭାବରେ ଦେଖିବ। 9 ନମ୍ବର କ୍ୱେଶ୍ଚନକୁ ଦେଖ। କହିଛି study the graph carefully and answer the question given below. ଗ୍ରାଫଟିକୁ ଅଧ୍ୟୟନ କରି ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। କହିଛି production of tea in ton, ଆଉ ତାପରେ ଏଠି କହିଛି କ'ଣ? ଇୟର୍ସ। ଯେମିତି 2001 ମସିହାରେ 20 ton. In question, in which year the production of tea was equal to the production of Year 2001 and 2002? କହିଛି କେଉଁ ବର୍ଷର ଚା ଉତ୍ପାଦନ 2001 ଓ 2002ର ଉତ୍ପାଦନ ସହିତ ସମାନ? ତାହେଲେ ଏଇ ଦୁଇଟାକୁ ମିଶାଇ ଦେବା। 2001ରେ କେତେ ହେଇଥିଲା ସାର୍? 2001ରେ 20। 2002ରେ କେତେ ହେଇଥିଲା ସାର୍? ହେଇଥିଲା 30। 20 ଆଉ 30 ମିଶିଲେ କେତେ ହେବ? 20 ମିଶାଣ କେତେ ହେବ? 30 ମିଶିଲେ କେତେ ହେବ ସାର୍? 50 ଟନ୍। ତାହେଲେ 50 ଟନ୍ ଦେଖ କେଉଁ ମସିହାରେ ହେଇଛି ସାର୍? 50 ଟନ୍ ଏଇଠି ଅଛି। ସିଧାରେ ଆସିଲ, କେଉଁ ମସିହାରେ ଅଛି ସାର୍? 2003ରେ ଅଛି। ତାହେଲେ ତାର ଉତ୍ପାଦନ କାହା ସହିତ ସମାନ ହେବ ରେ? 2003 ସହିତ ସମାନ ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ୍ୱେଶ୍ଚନ ନମ୍ବର 10, 10 ନମ୍ବର କ୍ୱେଶ୍ଚନ କହିଲେ, in a college library, different subject wise book pictures details are given below. ନିମ୍ନୋକ୍ତ ବିବରଣୀରେ ଏକ କଲେଜ ଲାଇବ୍ରେରୀର ବିଭିନ୍ନ ବିଷୟର ପୁସ୍ତକ ଗୁଡ଼ିକର ଚିତ୍ର ଦିଆଯାଇଛି। ଯେମିତି ସବଜେକ୍ଟ ଗୋଟେ ଏଇଠି ଗୋଟେ ଦିଆହେଇଛି ବକ୍ସ ଆକାରରେ। ମ୍ୟାଥମେଟିକ୍ସରେ ଦିଆହେଇଛି 3, 3, 6, 1, 7ଟି। ସାଇନ୍ସରେ ଦିଆହେଇଛି 8ଟି। ହିନ୍ଦୀରେ ଦିଆହେଇଛି 4ଟି। ଇଂଲିଶରେ ଦିଆହେଇଛି 9ଟି। ହିଷ୍ଟ୍ରିରେ ଦିଆହେଇଛି 2ଟି। ସବଜେକ୍ଟ ଏଇଟା ବକ୍ସ ଖାଲି ଦିଆହେଇଛି, ହେଲା। ଏଇଟା ଗୋଟେ ବକ୍ସ ତାକୁ ସୂଚଉଛି। କହୁଛି ଗୋଟେ ବକ୍ସ 10 ବୁକ୍ସ। ଏଇ ଯେଉଁ ଗୋଟେ ବକ୍ସ ଅଛି, ସେଇଟା କେତୋଟି? 10ଟି ବୁକ୍ସକୁ ସୂଚଉଛି। ତାହେଲେ ମ୍ୟାଥମେଟିକ୍ସରେ 7ଟା ବକ୍ସ ଥିଲା, ତାହେଲେ 7 ଗୁଣନ 10 କେତୋଟି ହବରେ ସାର୍? 70ଟି ବୁକ୍ ହବ। କେତୋଟି? 70ଟି। ସାଇନ୍ସ କେତେ ଅଛି? 8ଟି ବକ୍ସ, ତାହେଲେ 8 ଗୁଣନ 10 ଇଏ ହବ 80ଟି। 4 ଅଛି, ତାହେଲେ 4 ଗୁଣନ 10 ଇଏ ହବ 40ଟି। ଇଏ 9 ଗୁଣନ 10 ଇଏ ହବ 90ଟି। ଇଏ 2 ଗୁଣନ 10 କେତେ ହବରେ? 20ଟି। କ୍ୱେଶ୍ଚନରେ କହିଛି, how many subjects have books more than 50? କେଉଁ ବିଷୟରେ 50ରୁ ଅଧିକ ପୁସ୍ତକ ଅଛି? କେଉଁ ବିଷୟରେ 50ରୁ, କେତୋଟି ବିଷୟ ହେଇଥାନ୍ତା, କେଉଁ ବିଷୟ ନିଏ ହେଇଥାନ୍ତା କ'ଣ? କେତୋଟି ବିଷୟରେ, କେତୋଟି ବିଷୟରେ 50ରୁ ଅଧିକ ପୁସ୍ତକ ଅଛି? ତାହେଲେ ଦେଖ, 70 50ରୁ ଅଧିକ, ହଁ ସାର୍, ତାହେଲେ ମ୍ୟାଥମେଟିକ୍ସ ଯିବ। 80 ଇଏ ବି ହେବ, 90 ଇଏ ବି ହେବ। ତାହେଲେ ତିନୋଟି ଏମିତି ବିଷୟ ଅଛି ଯିଏକି 50ରୁ ଅଧିକ ଅଛି। ତାହେଲେ ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ ହେଲା। ଯଦି ପଚରା ହେଇଥାନ୍ତା କେଉଁ ବିଷୟରେ, ଆମେ ଏଇଟା କଲେ କେତୋଟି ବିଷୟରେ, କେଉଁ ବିଷୟରେ ଯଦି ପଚାରିଥାନ୍ତା, ତାହେଲେ ମ୍ୟାଥମେଟିକ୍ସ ଦେଇଥାନ୍ତେ, ସାଇନ୍ସ ଦେଇଥାନ୍ତେ, ଆଉ ଗୋଟେ ଇଂଲିଶ ଦେଇଥାନ୍ତେ। ଠିକ୍ ଅଛି, ଏଇ ତିନିଟା ହେଇଥାନ୍ତା ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। 11 ନମ୍ବର କ୍ୱେଶ୍ଚନ ଦେଖ। ତୁମେ ଗୋଟେ କ୍ୱେଶ୍ଚନରେ ବି ଆଉ କ'ଣ କ୍ୱେଶ୍ଚନ ହେଇପାରେ ତାକୁ ବି ଭାବି ପାରୁଥିବା ଦରକାର। ଠିକ୍ ଅଛି। ତାହେଲେ the following line graph shows the number of ice creams sold on five different days by an ice cream vendor. Vendor ମାନେ ବିକ୍ରେତା, ଯିଏ ବିକ୍ରି କରେ। ଷ୍ଟ୍ରିଟ୍ ଭେଣ୍ଡର କୁହାଯାଏ ଯେଉଁମାନେ ଦେଖିବ ରାସ୍ତା ପାଖରେ ଯେଉଁମାନେ ଦୋକାନ କରି ବିକୁଥିବେ, ତାକୁ କୁହାଯାଏ କ'ଣ? Street vendor. ଯେମିତି ଫ୍ରୁଟ୍ସ ଯେଉଁ ଥିବ, ଫ୍ରୁଟ୍ ସପ୍ ଗୁଡ଼ାଏ ଥିବ, ଷ୍ଟ୍ରିଟ୍ ଭେଣ୍ଡର ରାସ୍ତା ପାଖରେ ବିକ୍ରି କରୁଥିବେ ଠେଲା ଗାଡ଼ିରେ, ତାକୁ କୁହାଯାଏ street vendor. Read the line graph carefully and answer the question given below. ନିମ୍ନଲିଖିତ ରେଖା ଗ୍ରାଫରେ ଆଇସ୍କ୍ରିମ୍ ବିକ୍ରେତାଙ୍କ ଦ୍ୱାରା ପାଞ୍ଚଟି ଭିନ୍ନ ଦିନରେ ବିକ୍ରି ହୋଇଥିବା ଆଇସ୍କ୍ରିମ୍ ସଂଖ୍ୟା ଦର୍ଶାଯାଇଛି। ଗ୍ରାଫଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଯେମିତି number of ice cream sold ଦିଆହେଇଛି, ଏପଟ ଦିଆହେଇଛି ଡେ। ସଣ୍ଡେ ଦିନ କେତୋଟି ସାର୍? 60ଟି ବିକ୍ରି ହେଇଛି ଆଇସ୍କ୍ରିମ୍। ମଣ୍ଡେ ଦିନ କେତୋଟି ବିକ୍ରି ହେଇଛି? 40ଟି। ଟ୍ୟୁଜଡେ ଦିନ କେତେ ବିକ୍ରି ହେଇଛି? 50ଟି। ୱେଡନେସଡେ ଦିନ 30ଟି। ଥର୍ସଡେ ଦିନ 20ଟି। ସବୁଠାରୁ ଅଧିକ କେଉଁଠି? ସଣ୍ଡେ ଦିନ ହେଇଛି, କାରଣ ସମସ୍ତଙ୍କର ଛୁଟି ଅଛି, ସ୍କୁଲ ବି ଛୁଟି ଥିବ, ସବୁ ପିଲାମାନେ ଯାଇ ଆଇସ୍କ୍ରିମ୍ ଖାଇଥିବେ, ନାଇଁ କି? ଆଇସ୍କ୍ରିମ୍ ତ ବହୁତ ପିଲାମାନଙ୍କର, ଏଠି ଯେ ପଢ଼ୁଛ ବହୁତ ପିଲାମାନଙ୍କର ଫେଭରାଇଟ୍ ଥିବ। ହଁ ସାର୍, ଆଇସ୍କ୍ରିମ୍ ତ ନିହାତି, ଆମେ ଯେ ଯାଇଛନ୍ତି ମେଳାକୁ, ସାର୍ ଆଇସ୍କ୍ରିମ୍ ତ ଗୋଟେ ନିହାତି ଖାଇବା ଦରକାର ବା ଖାଇକି ଆସିଥିବେ। ଖାଇବା ଦରକାର ମୁଁ କହୁନି, ମାନେ ମୁଁ କହୁଛି ଯେ ଖାଇକି ଆସିଥିବେ ନିହାତି ପିଲା ଏଭଳିଆ ଥିବେ। ଠିକ୍ ଅଛି। ତ ସବୁଠାରୁ ଅଧିକ କେଉଁଠି ବିକ୍ରି ହେଇଛି ସାର୍? ସଣ୍ଡେ ଦିନ ବିକ୍ରି ହେଇଛି, କାରଣ ସେଦିନ ଛୁଟି ଦିନ ଅଛି। ତାହେଲେ on which day the number of ice cream sold was maximum? ଦେଖ, ସେ ହିଁ ଉତ୍ତର ପଳେଇ ଆଇଲା। କେଉଁ ଦିନ ସର୍ବାଧିକ ଆଇସ୍କ୍ରିମ୍ ବିକ୍ରି ହୋଇଥିଲା ସାର୍? ସଣ୍ଡେ ଦିନ, ରବିବାର ଦିନ। ଅପସନ୍ ଏ ହେବ ଆମ କ୍ୱେଶ୍ଚନ ରାଇଟ୍। କିଛି କିଛି ପିଲା ପରୀକ୍ଷାରେ ଯଦି ପଡ଼ିଥିବ, ସଣ୍ଡେରେ ବି ଯଦି କମ୍ ଥିବ, ତାକୁ ବି ମାରିଦେଇକି ପଳେଇ ଆସିଥିବେ ଆନ୍ସର୍। ସାର୍ ନା, ସଣ୍ଡେରେ ତ ଆପଣ କହିଥିଲେ ବହୁତ ଜଣ ଆସିବେ କାରଣ ଛୁଟି ଅଛି, ଆଉ ସେଇଦିନ ହେଲା ସର୍ବାଧିକ ହେବ। ନାଇଁ ବେ, ଆମେ ଗ୍ରାଫକୁ ଦେଖିବା। ଏଠି ଆମକୁ ଦେଇଦେଇଛି ହଉ 60ଟି, ଆମେ ଦେଖିଲେ ଗ୍ରାଫରେ 60ଟି ଅଧିକ ଅଛି, କିନ୍ତୁ ଏମିତି ହେଇଥାଇପାରେ ନା କମ୍ ଦେଇଦେଇପାରେ। ତ ଗ୍ରାଫକୁ ଦେଖିବ ସବୁବେଳେ, ମୋ କଥାରେ ତୁମେ ପଳେଇବନି, ବୁଝିପାରୁଛ ତ? ଗ୍ରାଫକୁ ଦେଖିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମେ ଭାବିବ ହଁ, ସଣ୍ଡେ ଦିନ ବହୁତ ପିଲା ଯାଇଥିବେ ଆଉ ଆଇସ୍କ୍ରିମ୍ ଖାଇବେ, ତ ସେଥିପାଇଁ ଚାଲ ଛୁଟି ଥିବ ସେଠି, ଅଫିସ୍ ଫଫିସ୍ ସବୁ ଛୁଟି, ଚାଲ ସେଇଟା ଉତ୍ତର ମାରିଦେବା। ନା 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 ନା, ଆମେ ଗ୍ରାଫକୁ ଦେଖିବା, ସେଇଠୁ ଉତ୍ତର ଆମେ କନକ୍ଲୁଡ୍ କରିବା। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚନ ଦେଖ।
12 ନମ୍ବର କ୍ୱେଶ୍ଚନରେ କହିଛି, in the following pie chart, if the expenditure on food is 6800 per month, find out the expenditure on education. Expenditure ମାନେ ଖର୍ଚ୍ଚ। ତ କହିଛି, ନିମ୍ନୋକ୍ତ ଚାର୍ଟରେ ଖାଦ୍ୟ ପାଇଁ ମାସକୁ 6800 ଟଙ୍କା ଖର୍ଚ୍ଚ ହୁଏ, ତେବେ ଶିକ୍ଷା ପାଇଁ କେତେ ଖର୍ଚ୍ଚ ହୁଏ? ତାହେଲେ କ'ଣ କହିଲା ସାର୍? ଖାଦ୍ୟ ପାଇଁ ଖର୍ଚ୍ଚ ହୁଏ 6800। ଖାଦ୍ୟ କୁଆଡ଼େ ଗଲା ସାର୍? ଫୁଡ୍। ଫୁଡ୍ ଯେ କେତେ ପରସେଣ୍ଟ ଅଛି ସାର୍? 17%। 17%କୁ କେତେ ସାର୍? 6800। ମୁଁ କହିଲି 1%କୁ କେତେ ହେବ? 1%କୁ ସାର୍ ସିମ୍ପଲ୍ କଥା, 6800ରେ 17କୁ ନେଇକି ଆମେ ହରଣ କରିଦେବା। ଆଉ ସମସ୍ତଙ୍କୁ ସତର୍କ ପଣିଖିଆ ଆସୁଥିବ, ମୁଁ ତ ଜାଣିଛି ମୋ ପିଲାମାନେ ବହୁତ ବଢ଼ିଆ, ଆଉ ସେମାନେ ସତର୍କ ପଣିଖିଆ ଘୋଷିଥିବେ। ତ 17 ଚଉ କେତେ ହେବ ସାର୍? 68, ଆଉ ଦୁଇଟା ଶୂନ ହେଲା। ତାହେଲେ 1% ଯେ କେତେରେ ସାର୍? 400। କ୍ୱେଶ୍ଚନ୍ କ'ଣ ପଚାରିଛି? ଶିକ୍ଷାରେ କେତେ? ଏଜୁକେସନ୍ କେଉଁଠି ଅଛି ସାର୍? 16%। ମୋତେ ଗୋଟେ କଥା କୁହ, ଆମେ 1%କୁ ପାଇସାରିଲେଣି, 16% ପାଇପାରିବାନି? ହଁ ସାର୍, ପାଇପାରିବା। ତ କ'ଣ କରିବା? 16% ଇକ୍ୱାଲ୍ ଟୁ ସାର୍ କ'ଣ କରିବା? 400 ଗୁଣନ କେତେ କରିଦେବା? 16। 1%କୁ 400, 16%କୁ କେତେ ହେବ? 16 ଗୁଣନ 400। 16 ଚଉ କେତେରେ ସାର୍? 64। 64ର ଦୁଇଟା ଶୂନ, ତାହେଲେ 6400 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବିରେ ଅଛି। ଠିକ୍ ଅଛି। ନହେଲେ ଗୋଟେ କାମ କରିବ, ଦେଖିଲ ଏଜୁକେସନ୍ 16%, 17%ରୁ ଏ ଯେଉଁ 1%କୁ ଫେଡ଼ିଦେବ, 16% ବାହାରିଯିବ। 6800ରୁ 400 ଫେଡ଼ିଦେବ, ଆଉ 400 ରହିଲା, ସରି, 6000ରୁ 800ରୁ 400 ଫେଡ଼ିଦେବ, ଆଉ 6400 ରହିଲା, ସେଇଟା ହେବ ଉତ୍ତର ଅପସନ୍ ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ ନମ୍ବର 13, 13 ନମ୍ବର କ୍ୱେଶ୍ଚନ୍ ଦେଖ। ଯଦି କ୍ଲାସ୍ ଭଲ ଲାଗୁଥିବ, କ୍ଲାସ୍କୁ ଲାଇକ୍ କରିବ ଆଉ ସମସ୍ତେ ଗୋଟେ ଗୋଟେ ଭଲ କମେଣ୍ଟ ଦେବ। ଠିକ୍ ଅଛି। ତୁମ କମେଣ୍ଟ ଆଉ ଲାଇକ୍ରେ ନା ତ ଆମେ ଟିକେ ଇନ୍ସପାୟାର ହେବୁ, ଆମକୁ ଟିକେ ଭଲ ଲାଗିବ ଆଉ ଟିକେ ଭଲ କ୍ଲାସ୍ ଆଣିବା ପାଇଁ। ଠିକ୍ ଅଛି। ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। Study the bar chart given below, which shows Shyam's marks in S1 examination in the different subjects out of 100 mark each. କହୁଛି, ନିମ୍ନରେ ଦିଆଯାଇଥିବା ବାର ଚାର୍ଟକୁ ଅଧ୍ୟୟନ କରି ଶ୍ୟାମ S1 ପରୀକ୍ଷାରେ ଦେଖିବା, ସ୍କୁଲରେ ଏଇଖିଣା ସବୁ ପରୀକ୍ଷା ହେଉଥିବେ। ତୁମେ ଯଦି ବଡ଼ କ୍ଲାସ୍କୁ ଯିବ, 10 କ୍ଲାସ୍ରେ ପଢ଼ିବ, ସେଠି ସବୁ SA 1, SA 2 ହେଲା, ଏଭଳିଆ ସବୁ ହେଉଥିବ ତାଙ୍କର ପରୀକ୍ଷା। ସେଇଭଳିଆ S1 ପରୀକ୍ଷାରେ ପ୍ରତ୍ୟେକ ବିଷୟ 100 ମାର୍କରୁ ଶ୍ୟାମ ରଖିଥିବା ନମ୍ବର ସବୁ ଦିଆହେଇଛି। ଯେମିତି ଦେଖ, ଏପଟେ ଦେଇଛି ସବଜେକ୍ଟ, ଏପଟେ ଦେଇଛି obtained marks in various subject, କେତେ କେତେ ମାର୍କ ସେ ରଖିଛି। ବହୁତ ଇମ୍ପୋର୍ଟାଣ୍ଟ ୟା ଦେହରେ କ'ଣ ଜାଣିଛ ନା, ଗ୍ରାଫଟିକୁ ଭଲ ଭାବରେ ବୁଝିବା। ଯେମିତି ଏପଟେ ଦେଇଛି ସ୍କୋର, ଏପଟେ ଦେଇଛି ସବଜେକ୍ଟ। ଇଂଲିଶରେ କେତେ ସ୍କୋର ରଖିଛି ସାର୍? 60। ମ୍ୟାଥମେଟିକ୍ସରେ କେତେ ରଖିଛି? 70। ଏଇରେ ମ୍ୟାଥମେଟିକ୍ସ କମେଇ ଦେଇଛି। ସାଇନ୍ସରେ କେତେ ରଖିଛି? 80। ସୋସିଆଲ ସାଇନ୍ସରେ 40, ହିନ୍ଦୀରେ 45। ତ ଏଇସବୁ ସବଜେକ୍ଟରେ ଏତିକି ମାର୍କ ରଖାଯାଇଛି। କ୍ୱେଶ୍ଚନ୍ କହିଛି, the percentage of Shyam's mark in science is okay is dash. କହିଛି, ଶ୍ୟାମ ବିଜ୍ଞାନରେ ରଖିଥିବା ଶତକଡ଼ା ମାର୍କର ଶତକଡ଼ା ହେଉଛି କେତେ? ବିଜ୍ଞାନରେ କେତେ ରଖିଛି ସାର୍? ବିଜ୍ଞାନରେ 80 ରଖିଛି। 80 ଶତକଡ଼ା। 80 ରଖିଛି କେତେରୁ ସାର୍? 100ରୁ। ଗୁଣନ କେତେ କରିବା? 100। 100 100 କଟିନେ ଆଉ କେତେ ରହିବ ସାର୍? 80। ତାହେଲେ 80% ହେବ। ତାହେଲେ 100ରୁ 80 ରଖିଛି ମାନେ 80%। ତ ସାଇନ୍ସରେ କେତେ ରଖିଛି ରେ ସେ? 80% ରଖିଛି। ଯଦି ପଚରାଇଥାନ୍ତା ସୋସିଆଲ ସାଇନ୍ସରେ ସାର୍ 40, କେତେରୁ? 100ରୁ। 100ରୁ 40 ମାନେ 40% ହେବ। ହେଲା। ନେକ୍ସଟ 14 ନମ୍ବର କ୍ୱେଶ୍ଚନ ହେଲେ, pictograms shows the number of plants sold through a nursery from Monday to Friday. ନିମ୍ନୋକ୍ତ ଚିତ୍ରରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଏକ ନର୍ସରୀରେ ବିକ୍ରି ହେଉଥିବା ଗଛ ସଂଖ୍ୟା ଦର୍ଶାଯାଇଛି। ଡେଜ୍ ଏପଟେ ଦେଇଛି, ସୋଲ୍ଡ ପ୍ଲାଣ୍ଟ ଏପଟେ ଦେଇଛି। ମଣ୍ଡେ ଦିନ ଦୁଇଟି ଚାରା ଆଉ ଦେଇଛି। ଏପଟେ କ'ଣ ଦେଖ, ଟ୍ୟୁଜଡେ ଦିନ 1, 2, 3, 4ଟି, ୱେଡନେସଡେ ଦିନ 3, 2, 5ଟି, ଥର୍ସଡେ ଦିନ ତିନୋଟି, ଫ୍ରାଇଡେ ଦିନ କେତେଟା ଅଛି ସାର୍? ପାଞ୍ଚଟି। କହୁଛି, find the number of plant sold from Monday to Friday. ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ବିକ୍ରି ହେଉଥିବା ଗଛ ସଂଖ୍ୟା କେତେ? ମାନେ ପୁରା ଟୋଟାଲ ପଚାରିଛି। କ୍ୱେଶ୍ଚନରେ କହିଛି, ଏଇ ଯେଉଁ ଗୋଟେ ଯେଉଁ ଚିତ୍ର ଦେଇଛି ନା, ସିଏ ହେଉଛି 20ଟି ପ୍ଲାଣ୍ଟ ସହିତ ସମାନ। ତାହେଲେ ଏଠି ଦୁଇଟି ଦେଇଛି, ତାହେଲେ କେତୋଟି ହବରେ ସାର୍? 2 ଗୁଣନ 20 ଯେ ହେବ 40। ଚାରୋଟି ଦେଇଛି, ତାହେଲେ 4 ଗୁଣନ 20 ହେବ 80। ପାଞ୍ଚଟି ଦେଇଛି, ତାହେଲେ 5 ଗୁଣନ 20 ହେବ 100। ଇଏ ତିନୋଟି ଦେଇଛି, 3 ଗୁଣନ 20 60। ପାଞ୍ଚଟି ଦେଇଛି, 5 ଗୁଣନ 20 ହେବ 100। କହିଛି ଟୋଟାଲ କେତେ ହେବ? ମିଶେଇ ଦିଅ। 100 100 200, 60 40 100, 300, 380। ତ ଟୋଟାଲ କେତେ ହେବ? ମଣ୍ଡେ ଟୁ ଫ୍ରାଇଡେ 380 ଅଛି ଅପସନ୍ରେ, ଅପସନ୍ ଡି ଅଛି। ତ ଯେଉଁ ପିଲାମାନଙ୍କର ଅପସନ୍ ଡି ହେଇଛି right answer. Hands up, keep up, गजब खतरनाक चल रहा है तुम्हारी तैयारी। 2026ରେ ତୁମେ ହିଁ ନବୋଦୟ କ୍ରାକ୍ କରିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 15 ନମ୍ବର କ୍ୱେଶ୍ଚନ୍ ଦେଖ, 15 number question. Read the given information carefully and answer the question. କହିଛି ନିମ୍ନୋକ୍ତ ସୂଚନା ଗୁଡ଼ିକୁ ଭଲ ଭାବରେ ପଢ଼ି ପ୍ରଶ୍ନର ଉତ୍ତର ଦେବା। ମନ୍ଥ ଦେଇଦେଇଛି, ସୋଲ୍ଡ ବାନାନାଜ ଦେଇଦେଇଛି। ଯେମିତି ମାର୍ଚ୍ଚ ମାସରେ 3, 3, 6, ଛଅଟି ବକ୍ସ ଅଛି। ଏପ୍ରିଲ ମାସରେ ତିନୋଟି ବକ୍ସ ଅଛି। ମେ ମାସରେ ପାଞ୍ଚଟି ବକ୍ସ ଅଛି। ଜୁନ୍ ମାସରେ ଦୁଇଟି ବକ୍ସ ଅଛି। 3, 4, 3, 7, ଜୁଲାଇ ମାସରେ ସାତଟି ଅଛି ବକ୍ସ। କ୍ୱେଶ୍ଚନ୍ କହିଛି ଗୋଟେ ବକ୍ସ 5 ଡର୍ଜନ। ତାହେଲେ 5 ଡର୍ଜନ ଯେ କେତୋଟି ସାର୍? 5 ଗୁଣ 9 12 ଇକ୍ୱାଲ୍ ଟୁ 60ଟି। ତାହେଲେ 6 ଅଛି, 6 ଗୁଣନ କେତେ କରିବା? 12। 1200 କେତେ ହେବ? ସରି, 6 ଗୁଣନ କେତେ କରିବା? 60। ତାହେଲେ ହେବ ଇଏ 360। କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। What is the number of sold banana during the given month? ତାହେଲେ ସବୁ ମାସରେ ପଚାରିଛି। ଏଭଳିଆ ଥିଲା ନା ଗୋଟେ, ସେଇଟା କି ଏଇଟା ଦେଖିବା। 3 ଗୁଣନ କେତେ ହେବ? 60। ଇଏ କେତେ ହେବ? 180। 5 ଗୁଣନ କେତେ ହେବ? ଇଏ 60, ଇଏ ହେବ କେତେ? 300। ଏ 2 ଗୁଣନ କେତେ ହେବ? 60, ଇଏ ହେବ 120। 7 ଗୁଣନ କେତେ ହେବ? 60, ଇଏ ହେବ 420। ମିଶେଇ ଦେଲେ କେତେ ହେଇଥିଲା ଆମର? 1380 ହେଇଥିଲା ନା? ଆଜିର କ୍ଲାସ୍ରେ ଆଉ ଗୋଟେ ଉତ୍ତର ଥିଲା। ଶୂନ ହେବ, 2 2 କେତେ ହେବ? 4। ଇଏ ହେବ 4 6 18, ଇଏ ହେବ 8 ନେଲା 1, ଇଏ କେତେ ହେବ? 1380 ହେବ। 1380 ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ ତ, ଇଏ ଥିଲା ଆଜିର କ୍ଲାସ୍, ଇଏ ଥିଲା 15ଟି କ୍ୱେଶ୍ଚନ୍। ଆଶା କରୁଛି 15ଟି କ୍ୱେଶ୍ଚନ୍ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ଯେଉଁ ପିଲାମାନେ ଚାହୁଁଛ ଅନଲାଇନ୍ କୋର୍ସରେ ଜଏନ୍ ହେବା ପାଇଁ, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ନମ୍ବରଟି ହେଉଛି 8984842330। ଇଏ ହେଉଛି ଅଫିସିଆଲ ନମ୍ବର। ତ ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ କୁହାଯାଇପାରିବ କେଉଁଭଳି ୱେରେ ଆପଣମାନେ କୋର୍ସରେ ଜଏନ୍ ହେଇପାରିବେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ କଣ୍ଟେଣ୍ଟ, ନୂଆ ଭିଡ଼ିଓରେ। ତ ଏତିକିରେ ଆମେ ରହୁଛେ। ଧନ୍ୟବାଦ ସମସ୍ତ।